ରାଜଧାନୀ ଭୁବନେଶ୍ୱରରେ ଅନେକ ଲୋକ ନିଜ ଜୀବିକା ନିର୍ବାହ ଓ ପାଠ ପଢ଼ିବା ପାଇଁ ଆସି ରହିଥାନ୍ତି। କିଏ ଭଡ଼ା ନେଇ ରୁହେ ତ କିଏ ହଷ୍ଟେଲରେ ଓ ମେସ୍ରେ। ଖାରବେଳ ନଗର ପ୍ଲଟ୍ ନମ୍ବର 22, ଲକ୍ଷ୍ମୀ ନିବାସ। ଏହି ଘରେ ରୁହନ୍ତି ଦୁଇ ଦମ୍ପତି ଓ ତାଙ୍କର 3 ଜଣ ପୁଅ। ଅର୍ଥ ଉପାର୍ଜନ ନିମନ୍ତେ ଘରେ ମେସ୍ କରିଛନ୍ତି ଦମ୍ପତି। ମେସ୍ରେ ରୁହନ୍ତି ପାଖାପାଖି 15 ଯୁବତୀ। ମେସ୍ରେ ଏହି 15 ଦିନ ହେଲା ଲଗାଇଛନ୍ତି ସିସିଟିଭି। କିନ୍ତୁ ଛୋଟ ଛୋଟ କଥାରେ ଘର ମାଲିକ ମେସ୍ରେ ରହୁଥିବା ଯୁବତୀଙ୍କ ଉପରେ ହାତ ଉଠାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ନେଇ ଅଭିଯୋଗ ଆଣିଛନ୍ତି ଯୁବତୀ।
ତାଙ୍କର ଫାଷ୍ଟ ସ୍ଲାଙ୍ଗରୁ ଉଡ଼େଇବେ ପୁରା କଥାବାର୍ତ୍ତା, ପଛରେ କଥାବାର୍ତ୍ତା। ସେଠୁ ଯେମିତି କହିଲେ, ମୁଁ କହିଲି କ'ଣ କହୁଛ, କ'ଣ କହୁଛ? କ୍ୟାମେରା ବି ପୁରା ରୁମ୍ ଯାଇ ଆସିକି ଟାଣି ଓଟାରି। ଆ ପୂର୍ବରୁ ବି ଥରେ କେସ୍ କରିଥିଲି, ରୁମ୍ ଭିତରେ ପଶିକି ଗାମୁଛା ଖୋଲିକି ଟଣା ଓଟରା କରିଥିଲେ। ହଁ, ତାଙ୍କ ଓନର୍ ଯିଏ, ଆ ପୂର୍ବରୁ ବି କେସ୍ କରିଛି। ଗାମୁଛା ଖୋଲିକି ତାଙ୍କ ହଜବେଣ୍ଡ ଯିଏ ବୃଦ୍ଧ ଲୋକ ହେଲେଣି, ଗାମୁଛା ଖୋଲିକି ପୁରା ଟଣା ଓଟରା କେସ୍ କରାହେଇଥିଲା। ଭୁଲ ଭାଲ ମାଗିକି ସର୍ଟ ଆଉଟ୍ କରିକି, ଗୋଟେ ବୃଦ୍ଧ ଲୋକ କ'ଣ ମୁଁ ଛାଡ଼ି ଦେଇକି ଆମେ ସର୍ଟ ଆଉଟ୍ କରିଦେଇଥିଲୁ। ବହୁତ ଲୋଲୁପ ଦୃଷ୍ଟି, ରୁମ୍ ଭିତରେ ହଠାତ୍ ରାତି ଅଧରେ ପଶିଯିବା। ଓନର୍ ଯିଏ ଆଜ୍ଞା ବସିଥିବ, ଆମର ହେଉଛି ଖୋଲା ରୁମ୍ଟା, ମାନେ କବାଟ ଦେଲେ ପିଲାମାନେ ଆଉ ଯାଇପାରିବେନି, ବାଟ ରୁମ୍ଟା। ଇଏ କହିବେ କବାଟ ଖୋଲା କରି ରଖ, ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ଲାଟ୍ରିନ୍ ବାଥରୁମ୍ର, ଡାଇରେକ୍ଟ ଆଣିବେ ପୁଅ ପିଲାଙ୍କୁ ବସେ। ଆମେ ଯେଉଁ ଅବସ୍ଥାରେ ଥାଉ, କମ୍ପ୍ଲେନ୍ କଲେ ଭାଷା। ଏବେ ସାର୍ ମୁଁ ଚାହୁଁଛି ସକାଳୁ କିଛି ନାହିଁ, 2 ଦିନ ତଳେ ମୋତେ ତାଙ୍କ ହଜବେଣ୍ଡ ଯିଏ ପୁରା ଘର ଭିତରେ ପଶିଥିଲେ, ମୁଁ ଆସିକି କମ୍ପ୍ଲେନ୍ ଦେଇଥିଲି, କିଛି କଥାବାର୍ତ୍ତା ନଥିଲା। ମୋ ରୁମ୍ରୁ ପଦାକୁ ମୁଁ ବାହାରିନି। କ୍ୟାମେରା ଲାଗିଛି ମୋର ରୁମ୍ର ଜଷ୍ଟ ଫ୍ରଣ୍ଟରେ, ପାଦ ଦେଲେ ତା ପଛପଟେ କ୍ୟାମେରା। ଆପଣ ଚେକ୍ କରନ୍ତୁ, ଯଦି ମୋର ଭୁଲ ଥିବ ମୋତେ ଦଣ୍ଡ ମିଳିବ।
ରଶ୍ମିତାଙ୍କ କହିବା ଆଧାରରେ ଘର ମାଲିକ ସବୁବେଳେ ରଶ୍ମିତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇବା ସହ ଘରର ଛୋଟ ଛୋଟ କଥାରେ ରଶ୍ମିତାଙ୍କୁ ପିଟାମରା କରୁଥିଲେ। ଏନେଇ ଘର ମାଲିକାଣୀ ଲକ୍ଷ୍ମୀ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ। ଲକ୍ଷ୍ମୀ କହିଥିଲେ ଯେ ରଶ୍ମିତା ମିଛ ଅଭିଯୋଗ ଆଣିଛନ୍ତି। ରଶ୍ମିତା ନକଲି ଚାବି ବ୍ୟବହାର କରି ସବୁଦିନ ରାତିରେ ଘରକୁ ଆସି ସମସ୍ତଙ୍କୁ ହଇରାଣ କରୁଥିଲେ। ଏହା ନୂଆ ନୁହେଁ, ପୂର୍ବରୁ ମଧ୍ୟ ରଶ୍ମିତା ଖାରବେଳ ଥାନା ଆସି ତାଙ୍କ ନାମରେ ଅଭିଯୋଗ କରି ପୁଣି ପରସ୍ପର ବୁଝାମଣା ହୋଇଛନ୍ତି। ସବୁବେଳେ ରଶ୍ମିତା ଓ ତାଙ୍କ ସାଙ୍ଗମାନେ ମେସ୍ରେ ବିଶୃଙ୍ଖଳା କରିବା କଥା ସେ କହିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, କେବଳ ଖାରବେଳ ନଗର ଥାନା ନୁହେଁ, କେନ୍ଦ୍ରାପଡ଼ା, ଖଣ୍ଡଗିରି, ଖାରବେଳ ନଗର ମହିଳା ଥାନାରେ ରଶ୍ମିତା ଅନ୍ୟମାନଙ୍କ ନାମରେ ମିଛରେ ବଳାତ୍କାର ଅଭିଯୋଗ କରିଛନ୍ତି। ଥାନାରେ ଆସି ଅଭିଯୋଗ କରିବା ରଶ୍ମିତାଙ୍କ ପୁରୁଣା ଅଭ୍ୟାସ।
ମୋର ପୁଅ, ଆମେ ତ ତାଲାର ଚାବି ମୁଁ ରଖିଥିଲି, ମୋ ପୁଅ ପାଖରେ ଥିଲା, ଚାବି ବନ୍ଦ କରିଥିଲା। ସେ ଝିଅଟି ଆସିଲା, ଚାବି ମାଗିଲା, ମୋ ରୁମ୍ ବି ବାଡ଼େଇଲା। ମୁଁ ତାପରେ ଖୋଲିଲା ବେଳକୁ ମୋ ପୁଅ ରୁମ୍ ବାଡ଼େଇଥିବ କି କ'ଣ କରିଥିବ ମୁଁ ଜାଣିନି। ପୁଅ ସେଇଠୁ ବି ବାହାରିଲା, କହିଲା ଚାବି ମୋ ପାଖରେ ଅଛି। ନା, 6ଟାରେ କାହିଁକି ଚାବି ଖୋଲିଲନି? ଆମେ କ'ଣ ଅପେକ୍ଷା କରିବୁ? ଆମେ ଡ୍ୟୁଟି ଯିବୁ, ଆମେ କ'ଣ ଅପେକ୍ଷା କରିବୁ? ତୁମେ ଏତେବେଳକୁ ଇଏ କରିବ, ଚାବି ଖୋଲିବ? କହିଲେ କ'ଣ ଗୋଟେ ସେକେଣ୍ଡରେ ତୁମର ବାଳ ହେଇଯାଉଛି, ଗୋଟେ ମିନିଟ୍ରେ? ଆମେ ତ କହିଲୁ ଚାବି ଖୋଲିଛୁ ବୋଲି, ତୁମେ କହୁଛ ନା। ନା, ପାଟି ଚୁପ୍ କର, ପାଟି ଚୁପ୍ କର, ଇଏ କର, ପଦକୁ ପଦ ସେ ହେଲେ। ସେ ଝିଅ ଆଗେ ହାତ ଉଠେଇଲା। ତାପରେ ମୋ ପୁଅ ସେଇଠୁ ରାଗିକି ହାତ ଉଠେଇଲା, କହିଲା ତୁ କ'ଣ ଏମିତିକା ଭାଷା କହିବୁ ମନକୁ ମନ? କେବେ ନାହିଁ, କେବେ ନାହିଁ। ମୋ ଆପଣମାନେ ଯାଇକିରି କଲୋନୀରେ ପଚାରିବେ, ସାହି ପଡ଼ିଶାରେ, ମୋ ପିଲାମାନେ କେମିତି। ମୋ ପିଲାମାନେ କୌଣସି ଦିନ ତା ରୁମ୍କୁ ଯାଆନ୍ତିନି।
ତେବେ ଘରର ସମସ୍ତ ଲୋକ ରଶ୍ମିତାଙ୍କୁ ନିର୍ଧୁମ ବାଡ଼ାଉଥିବା ଭିଡିଓରେ ଦେଖିବାକୁ ମିଳୁଛି। ତେବେ ଘଟଣାର ସତ୍ୟାସତ୍ୟ କ'ଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏନେଇ ଦୁଇ ପକ୍ଷ ତରଫରୁ ଖାରବେଳ ନଗରରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।